ବେଆଇନ ଦେଶୀ ଓ ବିଦେଶୀ ମଦ ଦୋକାନ ଉପରେ ଚଢ଼ାଉ କରି ମଦ ଜବତ ସହ 6 ଜଣଙ୍କୁ ଗିରଫ କରାଯାଇଛି। ଏହି ଚଢ଼ାଉରେ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଏବଂ ବାଲିଆପାଳ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ କରାଯାଇଥିଲା। 1.5 ଲକ୍ଷରୁ ଅଧିକ ଟଙ୍କାର ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ ତିନି ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ବାଲିଆପାଳ ବଜାର ସମେତ ବାଲିଆପାଳ ବ୍ଲକର ନାରାୟଣପୁର, କାଳିଆଖାଇ, ଜମ୍ବିରାଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ଦେଶୀ ଓ ବିଦେଶୀ ମଦ କାରବାର ହେଉଥିବା ନେଇ ଅଭିଯୋଗ ହୋଇଥିଲା। ମଙ୍ଗଳବାର ରାତିରେ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଏବଂ ବାଲିଆପାଳ ଅବକାରୀ ବିଭାଗର ଏକ 9 ଜଣିଆ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ବିପୁଳ ପରିମାଣର ମଦ ଜବତ ସହ ତିନି ଜଣ ମହିଳା ଓ ତିନି ଜଣ ପୁରୁଷଙ୍କୁ ଅଟକ ରଖି ଘଟଣା ସମ୍ପର୍କରେ ତଦନ୍ତ ଜାରି କରାଯାଇଥିଲା।
ଆଜି ସକାଳୁ ଆମର ମୋବାଇଲ ସ୍କ୍ୱାଡ଼ ଏବଂ ବାଲିଆପାଳ ୱାଇସିଙ୍କ ଟିମ୍ ଦୁଇଟା ମିଶିକିରି ବାଲିଆପାଳ ଟାଉନ୍ ଏରିଆ, ବାଲିଆପାଳ ବ୍ଲକ ଏରିଆ ଯେତିକି କମ୍ପ୍ଲେନ୍ ଥିଲା, ଆମେ ସବୁ ଚଢ଼ଉ କଲୁ। ଚଢ଼ଉ କରି ବିପୁଳ ପରିମାଣର ଦେଶୀ ଆଉ ବିଦେଶୀ ମଧ୍ୟ ଜବତ କରିଛୁ। ତା ସହିତ ଆମେ 6 ଜଣଙ୍କୁ ଅଟକ ରଖିଛୁ ଏବଂ ତାଙ୍କର ଭିତରେ ଅନୁସନ୍ଧାନ ଚାଲିଛି। ଆମେ ପ୍ରାୟ ସନ୍ଧ୍ୟାବେଳକୁ ଏମାନଙ୍କୁ ପରିଚାଳନା କରିବା ପାଇଁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।